ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଯାଜପୁର ଜିଲ୍ଲାର ପାଣିକୋଇଲି ଅନ୍ତର୍ଗତ କଣ୍ଟିଗଡ଼ିଆ ନୁରୁଗାଁରେ କାଳିଆ ସାଆନ୍ତେଙ୍କ ଦିବ୍ୟଲୀଳା ସମସ୍ତଙ୍କୁ କରିଥିଲା ଏକାକାର। ଦ୍ୱିତୀୟ ଦିନରେ ପୁଣି ଭକ୍ତମାନେ ମହାପ୍ରଭୁଙ୍କୁ ନେଇ ଗ୍ରାମ ପରିକ୍ରମା କଲେ।
ଆମ ଗାଁ କଣ୍ଟିଗଡ଼ିଆକୁ ପ୍ରାର୍ଥନା ଚ୍ୟାନେଲ ବାଲା ଡକେଇ ଆଣିଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ। ଆମ ଗାଁରେ ସକାଳୁ ପହରୁ ସମସ୍ତେ ସେ ସାଜସଜା ମଧ୍ୟରେ ଠାକୁରଙ୍କ ପାଇଁ ସମସ୍ତେ ମନ ଖୁସିରେ ଚାରିଆଡ଼େ ଯାକେ ଠାକୁରଙ୍କୁ ବୁଲଉଛନ୍ତି, ତାଙ୍କ ସହିତ ସେମାନେ ଖୁସିରେ ବୁଲୁଛନ୍ତି। ପ୍ରାର୍ଥନା ଚ୍ୟାନେଲବାଲାଙ୍କୁ ଏତିକି ଆମର ଧନ୍ୟବାଦ। ସେମାନେ ଆମ ପାଇଁ ଆମ ଗାଁକୁ ଠାକୁରଙ୍କୁ ମହାପ୍ରଭୁଙ୍କୁ ଆଣିକି ପହଞ୍ଚେଇଛନ୍ତି।
ଝୋଟି ଚିତାର ରଙ୍ଗୋଲି ଗାଁ ଦାଣ୍ଡରେ ଆଙ୍କିଲେ ଭକ୍ତିମତୀ ଝିଅମାନେ।
ପ୍ରାର୍ଥନା ଚ୍ୟାନେଲକୁ ସ୍ୱାଗତ କରୁଛି, ଦେଶବାସୀକି ସ୍ୱାଗତ କରୁଛି। ଆମ ଗାଁକୁ ଆସିବାରେ କାଳିଆ ସାଆନ୍ତ ବହୁତ ଖୁସି ଲାଗୁଛି, ବହୁତ ଗୌରବର କଥା। ପ୍ରଭୁ ଆସିବ ବୋଲିକି ଆମେ ଅପେକ୍ଷା କରୁଛୁ। ଆମ ଛୁଆ ପିଲା ଭଲ ରଖିବେ, ସମସ୍ତିକି ଦେଶବାସୀ ସମସ୍ତିକି ଗ୍ରାମବାସୀଙ୍କର ମଙ୍ଗଳ କରିବେ ସମସ୍ତିଙ୍କର, ସେଥିପାଇଁ ଆଉ।
ବାଜିଲା ଝାଞ୍ଜ ମୃଦଙ୍ଗ ଓ ଘଣ୍ଟ ଘଣ୍ଟା। ସଂକୀର୍ତ୍ତନରେ ମାତି ଉଠିଲେ ସମସ୍ତେ। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଲା ନୁରୁଗାଁର ପରିବେଶ।
କାଳିଆ ସାଆନ୍ତଙ୍କର ଜୟ ହେଉ, କାଳିଆ ସାଆନ୍ତଙ୍କର ଜୟ ହେଉ। ଆଜି ଇଏ ବ୍ରଜମୋହନ ଆଜି ଇଏ ରଜ ପ୍ଲାବିତ ହେଇଛି, ମନମୋହନଙ୍କୁ ପ୍ରାପ୍ତ ହେଇଛି, ଗ୍ରାମ ଭଗବାନଙ୍କୁ ପ୍ରାପ୍ତ ହେଇଛି, ଆତ୍ମା ପରମାତ୍ମାଙ୍କୁ ପ୍ରାପ୍ତ ହେଇଛି। ସେଇ କାଳିଆ ସାଆନ୍ତେ ଆମ ପାଖରେ କରାଗ୍ରେ ବସିଛନ୍ତି, ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି। ପ୍ରଭୁ ଆମକୁ ଶଙ୍ଖରେ ରଖିକି ଚକ୍ର ଆଢ଼ୁଆଳ ରଖନ୍ତୁ, ଏହା ପ୍ରଭୁଙ୍କ ପାଖରେ କାମ୍ୟ। ସମସ୍ତେ ମଙ୍ଗଳରେ ରୁହନ୍ତୁ ଏବଂ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାଳିଆ ସାଆନ୍ତ ଆମ ପାଖରେ ବିଜୟ ହେଇଛନ୍ତି, ଆମର ଆତ୍ମା ଆଜି ପବିତ୍ର ହେଇଛି। ଆମେ ସର୍ବେ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁନି କୁନି ପିଲାମାନେ ବେଶ ହୋଇ ପୁଣି ମହାପ୍ରଭୁଙ୍କ ଶୋଭାଯାତ୍ରାକୁ କଲେ ଅତି ଆନନ୍ଦମୁଖର।
ଠାକୁର ଦେଖିକି ଭାରି ଭଲ ଲାଗିଲା। ମୁଁ ଆଜି ତାଙ୍କ ପାଇଁ 5 ବର୍ଷ ହେଲା ବଞ୍ଚିକି ରହିଛି। କ୍ୟାନ୍ସର ପେସେଣ୍ଟ ମୁଁ।
ମୁଁ ତାଙ୍କ ପାଇଁ ବଞ୍ଚିଛି, ମୋ ପରିବାର ବି ତାଙ୍କ ପାଇଁ ଚଳୁଛି ଏପର୍ଯ୍ୟନ୍ତ। ସବୁ ତ ତାଙ୍କ ପାଇଁ। ମୋର 12 ବର୍ଷ ଦିନଠୁ ମୋର ଆସିକି 63 64 ବର୍ଷ ହେଲାଣି, ମୁଁ ତାଙ୍କ ପାଇଁ। ମୋର ସବୁ କିଛି ସିଏ, ସବୁ କିଛି ପ୍ରଭୁ ଜଗନ୍ନାଥ। ମୁଁ ତାଙ୍କ ବ୍ୟତୀତ କିଛି ଜାଣିନାହିଁ ଏ ଦୁନିଆରେ। 3 ଦିନ ହେଲା ନିଦ ଆସୁନି, ଭଲ ଲାଗୁଛି। କେତେବେଳେ ଠାକୁର ଆସିବେ ଆମ ଗାଁକୁ, ଆମ ଗାଁକୁ ବୁଲିକି ଯିବେ, ଆମ ଗାଁରେ କେତେ ପରିବର୍ତ୍ତନ ହେବ, ପ୍ରଭୁ ଆସିକି ନିଜେ ବୁଲିକି ଯିବେ। ଯାହା ହଉ ଭଲ ଲାଗୁଛି ସମସ୍ତଙ୍କୁ।
ମୋ ଗାଁକୁ ଜଗା ଜୟ ଜୟ ଜଗନ୍ନାଥ ଆସିଛନ୍ତି, ପ୍ରଭୁ କାଳିଆ ସାଆନ୍ତ। ଏଇ ବହୁତ ଭାଗ୍ୟର କଥା, ଏ ଭାଗ୍ୟ ଆଉ ମିଳିବ ନାହିଁ। ମୋ ଗ୍ରାମବାସୀ ମଧ୍ୟ ଭାଗ୍ୟବାନ ଏବଂ ଆମେମାନେ ସମସ୍ତେ ଭାଗ୍ୟବାନ। ଏହିପରି ପ୍ରକାର ଲୀଳା ଲାଗିଥାଉ, ଏହିପରି ଠାକୁର ଆମକୁ ଦୟା ରଖିଥାନ୍ତୁ। ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ହେବ ଆଜ୍ଞା। ପ୍ରାର୍ଥନା ଚ୍ୟାନେଲ ଏମିତି ଆସୁଥାଉ, ଏମିତି ଆମେମାନେ ଦେଖୁଥାଉ, ଏମିତି ଆମେମାନେ ଆନନ୍ଦ ଉପଭୋଗ କରୁଥାଉ। ଏହା କହିକି ନମସ୍କାର କରୁଛି। ଜୟ ଜଗନ୍ନାଥ।
ପ୍ରତି ଦ୍ୱାରରେ ମହାପ୍ରଭୁଙ୍କୁ ବନ୍ଦାପନା କରି ନିଜ ନିଜର ମନ କଥା ଜଣାଇଲେ ଅଞ୍ଚଳବାସୀ। ଠାକୁରଙ୍କୁ ପାଖରେ ପାଇ ସମସ୍ତେ ନିଜକୁ ହଜେଇ ଦେଇଥିଲେ। ସଞ୍ଜ ନଇଁ ଆସିଲା। ଏଥର ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାପ୍ରଭୁଙ୍କ କଥାକୁ ନେଇ ଭକ୍ତଙ୍କ ଆଗରେ ପ୍ରଦାନ କଲେ ଦିବ୍ୟ ପ୍ରବଚନ।
ବୋଲ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ସଚରାଚର ଜଗତର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାୟ। ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମା ମାନେ, ଭାଇମାନେ, ବନ୍ଧୁମାନେ, ଗ୍ରାମଜନମାନେ, ସମସ୍ତଙ୍କ ଚରଣାରବିନ୍ଦରେ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ଆନନ୍ଦେ ଶୁଣ ହେ ସୁମନ, ଆନନ୍ଦେ ଶୁଣ ହେ ସୁମନ, ପ୍ରଭୁଙ୍କ ମହିମା ଏସନ। ଏ କଳି ଯୁଗେ ଭକ୍ତଙ୍କର ମହିମା ଅପାରୁ ଅପାର, ମହିମା ଅପାରୁ ଅପାର। ବୋଲ ଜଗନ୍ନାଥ ଭଗବାନ କି କୃତେ ଚଂ ବଦ୍ରିକାନାଥଶ୍ଚ, ସତ୍ୟଯୁଗର ନାଥ ବଦ୍ରିନାଥ।
ଜୟ।
ତ୍ରେତୟାମ ସେତୁ ଶଙ୍କରମ, ତ୍ରେତୟା ଯୁଗର ନାଥ ରାମନାଥ। ଦ୍ୱାପରେ ଦ୍ୱାରକାଶ୍ଚୈବ, ଦ୍ୱାପର ଯୁଗରେ ଦ୍ୱାରକାନାଥ। କଳିକାଳରେ କିଏ ରେ ପିଲେ? ସିଏ ଫେରେ କିଏ ସେ ନା ଜଗନ୍ନାଥ। ଏ ବଇଛନ୍ତି ଆସିକିରି ତମ ଗାଁରେ 56 ଭୋଗ ଖାଇବା ଠାକୁର, ସିଏ ଆସିକିରି ଏଠି ନଡ଼ିଆ ଆମ୍ବ ପଣସ ଯିଏ ଯାହା ଦେଲା ତାହା ଖାଇକିରି ବସିଛନ୍ତି ତମ ଗାଁରେ। କଣ ତାଙ୍କୁ ଖାଇବାକୁ ଦବ? ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ। ସକଳ ଧରମ ମୋହ ଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ।
ଗୋଷ୍ଠୀର ନୁହେଁ, କୋଉ ଜାତିର ନୁହେଁ, କୋଉ ବର୍ଣ୍ଣର ନୁହେଁ, କୋଉ ରଙ୍ଗର ନୁହେଁ, କୋଉ ଯୁଗର ନୁହେଁ। ମୁଁ ଭାରତର ନୁହେଁ, ଗୁଜୁରାଟର ନୁହେଁ, ମୁଁ ଆମେରିକାର ନୁହେଁ, ମୁଁ ଭାରତରେ ଅଛି ସତ। ସକଳ ଧର୍ମ, ଯୋଉ ଧର୍ମ ଆସନ୍ତୁ, ମାନବୀୟ ଧର୍ମ ହିଁ ସର୍ବଶ୍ରେଷ୍ଠ ଧର୍ମ ଅଟେ। ତେଣୁ ମୁଁ ନୁହେଁ, ମୁଁ ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ। ଆରେ ସବୁ ଏଇଠୁ ବାହାରିଛନ୍ତି, ଯିଏ ଆସିଛନ୍ତି ତାଙ୍କ ପାଖରେ ରହିଯାଇଛନ୍ତି ନା ଆଉ ନା କଣ ବାବୁ? ଆଉ ଯିଏ ଯୋଉ ଭାବନାରେ ଆସିଛି ସେ ତାଙ୍କୁ ସେ ଭାବନାରେ ପାଇଛି। ଗଣପତି ଭଟ୍ଟ ଆସିଲେ, କହିଲେ ଇଏ ତ ମୋର ଗଣେଶ ନୁହନ୍ତି। ଦେଖନ୍ତୁ କାଳିଆ ସାଆନ୍ତଙ୍କର ଲୀଳା କିପରି। ଆମେ ଯାଇଛେ ଗାଁରୁ, କଣ୍ଟିଗାଡ଼ିଆରୁ। ଆପଣଙ୍କ ମନ ଭିତରେ ଆପଣ କୋଉ ନିଜର ଇଷ୍ଟ ଦେବତାଙ୍କୁ ଭାବୁଥିବେ, ଆରେ ମୁଁ ତ ମୋର ଇଷ୍ଟ ଦେବତା ହେଉଛନ୍ତି ଭଗବାନ ଶଙ୍କର, ମୁଁ ତ ଜଗନ୍ନାଥଙ୍କୁ ଦେଖି ଶଙ୍କର ରୂପରେ କାହିଁ ଦର୍ଶନ କରିପାରୁନି। ଆପଣ ଯୋଉ ଗୋଷ୍ଠୀର ହୁଅନ୍ତୁ, ଯୋଉ ଭାବରେ ଯାଆନ୍ତୁ, ଯୋଉ ଚିନ୍ତାରେ ଯାଆନ୍ତୁ, ଆପଣ ତାଙ୍କୁ ଦର୍ଶନ କଲେ ସେଇ ରୂପରେ ହିଁ ସିଏ ଆପଣଙ୍କୁ ଦର୍ଶନ ଦେବେ। ଏମିତି ନ ଦେବେ ନାହିଁ, ନଉଥିଲେ ତମେ କାହିଁ ସେଠିକି ଯାଉଥାନ୍ତ? ଧକ୍କା ସଖିଆ ମାଡ଼ ଖାଇବା ପାଇଁ କାହିଁ ଯାଉଥାନ୍ତ ସେଠି? ତେଣୁ ଆମେ ସେ କଳି କାଳରେ ତାଙ୍କର ମହିମାକୁ କେହି ଜାଣିପାରିବେ ନା, ତାଙ୍କୁ କିଛି ତାଙ୍କରି ପାଖରେ ସମର୍ପିତ ହବା। ସିଏ ଗଣେଶ ରୂପରେ ଦେଖିଲେ, ତୁଳସୀ ଦାସ ଆସିଲେ, ଗଣେଶ ଯେତେବେଳେ ଅଦ୍ଭୁତ ରୂପରେ ଆସି ପହଞ୍ଚିଗଲେ, ଗଣପତି ଭଟ୍ଟ କହିଲେ ଇଏ ତ ମୋ ଗଣେଶ ନୁହନ୍ତି। ଆରେ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ଆମର ଗଣେଶ ପୂଜା ହୁଏ ନା, ଆଉ ଗଣେଶଙ୍କର ଆମେ ପୂଜା କରୁ ସ୍କୁଲରେ, ଘରେ ସିଦ୍ଧ ବିନାୟକ ରୂପରେ ଆମେ ତାକୁ ପୂଜା କରୁ। ଆଉ କାଳିଆ ସାଆନ୍ତ କହିଲେ ଆରେ ନା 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 ନା, ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପହରିତ। ବୋଲ ଜଗନ୍ନାଥ ଭଗବାନ କି ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଘିଅନ୍ନ, ଖେଚେଡ଼ି, ଡାଲି, ଡାଲମା, ବେସର, ଶାଗ, କାନ୍ତି, ଆମ୍ବ, ପଣସ, ସପୁରୀ, ଘଷା ବିଡ଼ିଆ।
ଜୟ।
ମହାପ୍ରଭୁ ଥୋର ବୁଲେଇକିରି ଖାଉଛନ୍ତି। ଗଣପତି ଭଟ୍ଟ ଦେଖିଲେ, ଆରେ ଚମକି ପଡ଼ିଲେ, କହିଲେ ଆରେ ମୁଁ ସିନା ପାର୍ବତୀ ନନ୍ଦନ, ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ତାଙ୍କୁ ମୁଁ ଦେଖିଥିଲି, ଇଏ ତ ଅପୂର୍ବ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକಂ କହି ସାଷ୍ଟାଙ୍ଗ ପ୍ରଣିପାତ କଲେ। ସେପରି ସନ୍ଥ ଆସେ, ତୁଳସୀ ଦାସ ଆସେ, ଯିଏ ଭକ୍ତ ଆସିଛନ୍ତି ତାଙ୍କ ପାଖରେ ମିଶି ଯାଇଛନ୍ତି ଏବଂ ତାଙ୍କର ଭାତକୁ ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ଆପଣ ଯଦି କୌଣସି ବୈଷ୍ଣବଙ୍କୁ ତାଙ୍କୁ ଆମେ କହିବା ଭଗବାନ ଶିବଙ୍କର ଇଏ ପ୍ରସାଦ ଆପଣ ପ୍ରାପ୍ତ ହୁଅନ୍ତୁ, ଯଦି ବୈଷ୍ଣବମାନେ କିଏ ଆ ଭିତରେ ଥିବେ ସିଏ ଭଗବାନ ଶିବଙ୍କର ପ୍ରସାଦ ପାଇବେ? ଯଦି କିଏ ବୈଷ୍ଣବମାନେ ଥିବେ ଉତ୍ତର ଦେବେ। ଜଣେ ଶୈବ, ତାଙ୍କୁ ଆମେ ଦବା ଆଜି ମା ଭଗବତୀ ମା ବିରଜାଙ୍କର ଭୋଗ, ମା ହିଙ୍ଗୁଳା ଠାକୁରାଣୀଙ୍କର ଭୋଗ, ଆମ ଗ୍ରାମ ଦେବୀଙ୍କର ଭୋଗ। ଆପଣ ବୈଷ୍ଣବ, ଆପଣ ଶାକ୍ତ ଶୈବ, ଆପଣ ଏ ପ୍ରସାଦ ଗ୍ରହଣ କରନ୍ତୁ। ସେ ଗ୍ରହଣ କରୁଛନ୍ତି? ମୁଁ ଜାଣିନି, ମୁଁ ଦେଖିଛି, କିନ୍ତୁ ପଚାରିଛି, ଦେଇଛି। ନା ନା ନା, ଆମେ ବୈଷ୍ଣବ, ଆମେ ମାତୃପ୍ରସାଦ ଖାବେ ନା, ଆମେ ମାର ପ୍ରସାଦ ଖାଇବୁନୁ, ଆମେ ସ୍ମାର୍ଟ, ଆମେ ଶୈବ, ଆମେ ବିରଜା ମାର ପ୍ରସାଦ ପାଇବୁନୁ। ଏହା କେଉଁ ଶାସ୍ତ୍ରରେ ଲେଖା ହେଇଛି? କୋଉ ଯୋଗୀ ଋଷିମୁନି ମାନେ ଏହା କହିଛନ୍ତି? ଭୋକ ଉପାସରେ ପଛେ ମରିଯିବୁ, କୌଣସି ବୈଷ୍ଣବ ସେ ମା ଭଗବତୀଙ୍କର ପ୍ରସାଦ ପାଇପାରିବନି। ନା ମୁଁ ଖାଇବିନି। କିନ୍ତୁ ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ। ସେ ବୈଷ୍ଣବ ହୁଅନ୍ତୁ, ସେ ଶାକ୍ତ ହୁଅନ୍ତୁ, ସେ ଶୈବ ହୁଅନ୍ତୁ, ସେ ବୌଦ୍ଧ ହୁଅନ୍ତୁ, ସେ ଜୈନ ହୁଅନ୍ତୁ, ସେ ଶିଖ ହୁଅନ୍ତୁ, ସେ ଜାତି ବର୍ଣ୍ଣ ନିର୍ବିଶେଷରେ ଯିଏ କେହି ହୁଅନ୍ତୁ, ତାଙ୍କ ଅନ୍ନକୁ ସମସ୍ତେ ମାଗିକିରି ଖାଇଥାନ୍ତି।
ଯୋଉଥିରେ ଭେଦ ଭାବ, ବଡ଼ ସାନ, ଘୃଣା ଭାବ, ଚଣ୍ଡାଳ କେହି ୟାକୁ ଅବଜ୍ଞା କରିପାରିବେ ନାହିଁ। ଜାଣିଛନ୍ତି ଆପଣ, ଜଣେ ଅଂଗ୍ରେଜ ସାହାବ କହିଲେ ମୁଁ ପ୍ରସାଦ ପାଇବି। ଏମାର ମଠ ମହନ୍ତ ମଠାଧୀଶ ଥାନ୍ତି ଗଦାଧର ରାମାନୁଜ ଦାସ, ଏବଂ ସେ କହିଲେ ମହାପ୍ରଭୁଙ୍କର ପ୍ରସାଦ ପାଇବାର ବିଧି ରହିଛି। କେମିତି ବିଧି? ନା ଯଦି ସେ ବିଧି ଆପଣ ପାଳନ କରିବେ, ଆପଣଙ୍କୁ ମୁଁ ପ୍ରସାଦ ବ୍ୟବସ୍ଥା କରିବି। ସେ ଯେଉଁ ସିଂହଦ୍ୱାର ଦେଖୁଛନ୍ତି, ସେ ଚକଡ଼ା ଉପରେ ସେ ତଳେ ମହାପ୍ରଭୁଙ୍କର ପ୍ରସାଦ କୁଡ଼ିଆ ହେଇଯିବ। ଚଣ୍ଡାଳ, ଶ୍ୱାନ, ପାଗଳ, ବୈଷ୍ଣବ, ବ୍ରାହ୍ମଣ ଏ ସମସ୍ତେ ବସି ଏକତ୍ର ଭୋଜନ କରିବେ ଯଦି ଆପଣ ମହାପ୍ରସାଦ ଖାଇବେ। ଆପଣ ଚିନ୍ତା କରୁଛନ୍ତି, ଚଣ୍ଡାଳ ବସିଥିବ ସେଠି ଗାଣୁ ଗାଣୁ କରୁଥିବ, କୁଷ୍ଠରୋଗୀ ବସି ତା ପ୍ରସାଦ ଖାଉଥିବ, ଜଣେ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ ବସିଥିବେ, ଜଣେ ଉତ୍ତମ ରାଜା ବସିଥିବେ, ସେଠି ଏକତ୍ରିତ ବସି ଭୋଜନ କରିବାରକୁ ଯିଏ ଘୃଣା କରିବ ସିଏ ମହାପ୍ରସାଦ ଖାଇବାର ଅଧିକାର ତାର ନାହିଁ। ଏଇଟା ମନେ ରଖିଥିବେ। ଯୋଉଠି ବିକାର ନଥାଏ ଖାଇପାରିବେ ଆପଣ? ଯଦି ଖାଇପାରିବ ତେବେ ପକ୍କା ଜଗନ୍ନାଥିଆ ତମେ ବୋଲି କାଳିଆ ସାଆନ୍ତ ଜାଣିବ। ସେମିତି ଏମିତି ନୁହେଁ ଠାକୁର ସିଏ। ଯଦି ଖାଇପାରିବ ସେ ଜାଣିବେ ଆରେ ମୁଁ ଉତ୍କଳରେ ଅଛି ସତ, ମୁଁ ଉତ୍କଳରେ ଏଇଥିପାଇଁ ଅଛି, ମୋ ଓଡ଼ିଆ ମତେ ଭାରି ଭଲ ପାଆନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ମୋ ଓଡ଼ିଆ ମତେ ଭଲ ପାଆନ୍ତି। ଓଡ଼ିଆ ଲୋକ ବହୁତ ଭଲ ଲୋକ, ଭାରି ଉଦାର ହୃଦୟର ଲୋକ, ଭାରି ଉଦାର ହୃଦୟର ଲୋକ। ଆମ ସାଆନ୍ତ ଯେପରି ତାଙ୍କ ଲୋକ ମଧ୍ୟ ସେପରି। କିନ୍ତୁ ଧୀରେ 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 କାଳିଆ ସାଆନ୍ତ ପାଖରୁ ଆମେ ଦୂରେଇ ଯାଉଛେ। ଦୂରେଇ ଯିବାରୁ ଆମେ ନାନାଦି ରୋଗରେ ଦୁଃଖ ପ୍ରାପ୍ତ ହଉଛି। କାଳିଆ ସାଆନ୍ତ କହୁଛି ଆରେ ନାଇଁ ନାଇଁ, ମୁଁ ଅଛି ତମ ପାଇଁ ବିଶ୍ୱରେ। ସେଥିପାଇଁ ପତିତ ପାବନ ରୂପରେ ହିଁ ମୁଁ ପ୍ରକଟ ହେଇଛି। ଯେ କେହି ପତିତ ଆସୁ ସେ ମତେ ଚର୍ମ ଚକ୍ଷୁରେ ସେ ଅପୂର୍ବ ନେତ୍ରଧାରୀ ପତିତ ପାବନଙ୍କୁ ଦର୍ଶନ କରିଦେଲେ ସେ ସର୍ବମୋକ୍ଷ ପ୍ରାପ୍ତ ହେବ। କାଳିଆ ସାଆନ୍ତ ସିଏ। ଏ କଳି ଯୁଗେ ଭକ୍ତଙ୍କର ମହିମା ଅପାରୁ ଅପାର, ସାଧୁଜନଙ୍କୁ ଦୃଶ୍ୟ ହୋଇ ମୂର୍ଖଜନଙ୍କୁ ପ୍ରତେ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଏ କଳି ଯୁଗ ଇଏ, ଏ କଳିକାଳରେ ମହାପ୍ରଭୁ ଲୀଳା କରନ୍ତି।
ଜୟ।
ମହାପ୍ରଭୁ କିପରି କଳିକାଳରେ, ଇଏ କୌଣସି ବେଦ ବେଦାନ୍ତ ଉପନିଷଦ ଅଷ୍ଟାଦଶ ପୁରାଣର କଥା ନୁହେଁ, 54-55 ମସିହାର ଘଟଣା। ବୁଝିଲେ ବାବୁ? ସିଂହଦ୍ୱାର ଶ୍ରୀକ୍ଷେତ୍ରର ଅବସ୍ଥା ବଡ଼ ସେହିପରି ଥାଏ। ଗୋପବନ୍ଧୁ ମୂର୍ତ୍ତି ଯୋଉଠି ଥିଲେ ସେଠି କିଛି ଦୋକାନ ଥାଏ। ଜଣେ ସେଠ ଯିଏ ଆସିଥାନ୍ତି ପଞ୍ଜାବ ନକୋଦରରୁ, ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଲୀଳା ଶୁଣ ଶ୍ରବଣ କର। ଏ ବଡ଼ ଦୁର୍ଲଭ ଚରିତ, ଏ ବଡ଼ ଦୁର୍ଲଭ ଚରିତ, ଶୁଣିଲେ ହୋଇ ପବିତ୍ର, ଶୁଣିଲେ ହୋଇ ପବିତ୍ର। ଆନନ୍ଦ କନ୍ଦ ଭଗବାନ କି
ଜୟ।
ପଞ୍ଜାବର ନକୋଦର ନାମକ ସ୍ଥାନ, ସେଠୁ ଜଣେ ସେଠ ଆସେ। ଏମାର ମଠ ଯାହା ଭାଙ୍ଗିକିରି ମାଟି ଏ ମାଟିରେ ମିଶିଗଲା। ଯୋଉ ମଠ ରଘୁନନ୍ଦନ ଲାଇବ୍ରେରୀ, ବିଶ୍ୱର ଏକ ସର୍ବପ୍ରାଚୀନ ସର୍ବପୁରାତନ ବିଶ୍ୱ ପ୍ରସିଦ୍ଧ ଲାଇବ୍ରେରୀ ଥିଲା ସେ। ଯେତେ ଆତିଥ୍ୟ ଆସନ୍ତି, ଅତିଥି ଆସନ୍ତି ଭାରତବର୍ଷରୁ, ବୈଦେଶିକ ଅତିଥିମାନେ, ସେମାନେ ଏମାର ମଠରେ ରହି ଶ୍ରୀମନ୍ଦିରର ଦର୍ଶନ କରନ୍ତି ଏବଂ ଶ୍ରୀମନ୍ଦିର ସମ୍ପର୍କୀୟ ବିଷୟରେ ଜାଣନ୍ତି, ବୁଝନ୍ତି ଏବଂ ଏମା ସବୁ କଥା ଜାଣନ୍ତି। ସେଠ୍ ଯିଏ ଆସିଲେ, ସେଠ୍ ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ। ଗଲାବେଳକୁ ଭୋଗ ବସିଛି। ଏମାର ମଠ ମହନ୍ତ ମହାରାଜ ଶ୍ରୀନିବାସ ରାମାନୁଜ ଦାସ, ମଦୀୟ ପିତା, ମୋର ପିତା, ମୋର ପଣ୍ଡିତ ସଦାଶିବର ଶର୍ମା, ରଘୁନନ୍ଦନ ଲାଇବ୍ରେରୀର ସେ ହେଉଛନ୍ତି ମୁଖ୍ୟ ପୃଷ୍ଠପୋଷକ ଥିଲେ। ସମସ୍ତେ ଜାଣନ୍ତି ଏ କଥା। କହିଲେ ପଣ୍ଡିତ ମହାଶୟ, ପଞ୍ଜାବରୁ ଜଣେ ଭକ୍ତ ଆସିଛନ୍ତି, ତାଙ୍କୁ ନେଇ ଜଗନ୍ନାଥଙ୍କୁ ଦର୍ଶନ କରିଦିଅ। ପଣ୍ଡିତ ମହାଶୟ ତାଙ୍କୁ ସନ୍ଧ୍ୟାବେଳେ ନେଇକରି ଗଲେ। ଗଲାବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଛନ୍ତି।
ଭୋଗ ଯାଉଛି, ଭୋଗ ବାଟରେ ଛେକ ନେଉଛନ୍ତି ସୁଆର ପିଲେ, ଆଡ଼େଇ ହିଅ ଆଡ଼େଇ ହୋ ଡାକ ପଡୁଛି। ପଚାରିଲେ ଇଏ କଣ ଯାଉଛି? ନା ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଅର୍ଥାତ୍ ରାତ୍ରକାଳୀନ ଭୋଜନ କରିବା ନିମନ୍ତେ ଏସବୁ ଭୋଗ ପ୍ରସାଦ ଯାଉଛି। ଭୋଗ ସରିଲେ ଦର୍ଶନ ମିଳିବ। ଭୋଗ ସରିଲା, ଭୋଗ ବଢିଲା, ଛେକ ବୁହା ଚାଲିଛି, ଟେରା ପଡ଼ିଲା, ଦ୍ୱାର ଖୋଲିଲା, ଆଳତି ହେଲା, ମହାପ୍ରଭୁଙ୍କର ପ୍ରସାଦ ଗର୍ଭଗୃହ ଭିତରୁ ବାହାରକୁ ଆସିଲା। ଆନନ୍ଦ ବଜାରରେ ଆସିଲେ, ଦର୍ଶନ କଲେ ଜଗନ୍ନାଥଙ୍କୁ। ଆନନ୍ଦ ବଜାରରେ ମୁଠାଏ ଖେଚୁଡ଼ି। ସୁଆର ପିଲେ ଭାରି ଦୟାଳୁ ଅଟନ୍ତି, ଯିଏ ଯିବ ତାଙ୍କ କଥା ଟିକେ କଡ଼ା ହେଇପାରେ, ହୃଦୟଟା ଭାରି ଖୋଲା ଥାଏ। ଟିକେ ପୁରୀ ଭାଷା ଲଗେଇକିରି ହାତରେ ମୁଠେ ଖେଚେଡ଼ି ଦେଇଦେଲେ। ଖେଚେଡ଼ି ମୁଠା ଯେତେବେଳେ ଖାଇଦେଇ ଭକ୍ତ ଆସିଲେ ମନ୍ଦିର ମଠକୁ, महंत महाराज श्रीनिवास रामानुदास पचारले, कहले महाराज दर्शन हो गया भगवान जगन्नाथ जी के? ना हो गया, परंतु मन संतुष्ट नहीं हुआ है। न क्यों? ना भगवान क्या खाते हैं? ये जितने प्रसाद भोग चढ़ते हैं, पंडित जी जो हमको बता रहे थे, वो क्या भगवान खाते रहे हैं? पंडित जी डाकिले, रथ शर्मा डाकिले, कहले पंडित जी आसी ताଙ୍କୁ बुझेई दियो जगन्नाथ केमिति खांती। ना काल सुबह आप चलिए, 10-12 बजे चलिए, भगवान जगन्नाथ जी कैसे भोजन करते हैं आप दिखेंगे एवं अनुभव करेंगे। ଦର୍ଶନ କରିବାକୁ ଗଲେ, ସକାଳ ଧୂପ ପୂଜା ବସିଛନ୍ତି। ଯେତେବେଳେ ଭୋଗ ଛେକ ଯାଉଛି ସେଠି ଛିଡ଼ା କଲେ, କହିଲେ ଭୋଗ ଯାଉଛୁ, ଦେଖିଲେ, କହିଲେ କୁଛ ସୁଗନ୍ଧି ଆ ରହା ହେ। ଭୋଗ ଯେତେବେଳେ ଯାଉଥିବ କିଛି ବାସନା ଆସେନି। ହଜାର ହଜାର ହାଣ୍ଡି ମହାପ୍ରଭୁଙ୍କ ପାଖକୁ ଯାଉଥିବ, ସୁଆର ପିଲାମାନେ ବାଘ ତୁଣ୍ଡି ମୁହଁରେ ବାନ୍ଧିଥିବେ, କାଳେ ଝାଳ ପଡ଼ିଯିବ, ଛେପର ପାଟିରୁ ଛେପ ବାଜିକିରି ପବନ ବାଜିଯିବ, ପ୍ରସାଦ ଅଶୌଚ ହେଇଯିବ, ଭଗବାନଙ୍କ ପାଖରେ ନୈବେଦ୍ୟ ହେଇପାରିବ ନାହିଁ। ଭଗବାନଙ୍କ ପାଖରେ ଏପରି ବଡ଼ ସୂଚୀ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ ପରିବେଷଣ କରାଯାଇଥାଏ। ଆପଣ କଳ୍ପନା କରିପାରିବେନି, ଏତିକି ସୂଚୀ ଭିତରେ ଯାଇଥାଏ। କହିଲେ କୁଛ ସୁଗନ୍ଧି ଅନୁଭବ କରତେ ହୋ ଆପ ଲୋଗ? ଗଲା, ପ୍ରସାଦ ଭୋଗ ସରିଲା, ଭୋଗ ବାହାରିଲା। କହିଲେ ଅଭି ଯୋ ପ୍ରସାଦ ଯାଉଥିଲା ଭିତରକୁ, ସେଇ ପ୍ରସାଦ ଭଗବାନଙ୍କ ପାଖରେ ଭୋଗ ଚଢ଼ିକିରି ଆସୁଛି, ଦେଖନ୍ତୁ କେମିତି ସୁଗନ୍ଧ ବାହାରୁଛି। ନା इसमें नया बात क्या है? इसमें नया बात, ଏଥିରେ ନୂଆ କଥା କ'ଣ ଅଛି? ଗୋଟେ ଘର ଭିତରେ ଘିଅ, ଅନ୍ନ, ଖେଚେଡ଼ି, କାନିକା, ଡାଲି, ଡାଲମା, ବେସର, ଶାଗ, ବିବିଧ ପ୍ରକାର ବ୍ୟଞ୍ଜନ ଯେତେବେଳେ ଥୁଆ ହେଇଛି, ସେ ଘରର ବାସନା ବାହାରିବ। ଏଥିରେ ଭାବିବାର କ'ଣ ଅଛି? इसका अर्थ वो नहीं है भगवान खा लिए। कौन कहते हैं भगवान खाते नहीं, कौन कहते हैं भगवान, कौन कहते हैं भगवान खाते नहीं, कौन कहते हैं
कौन कहते हैं भगवान खाते नहीं,
अरे सबरी की तरह को खिलाते नहीं, सबरी की तरह खिलाते नहीं, फिर कहते हैं भगवान खाते नहीं, फिर कहते हैं
सबरी भगवान खाते नहीं।
आनंद कंद भगवान की
जय।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।